ଭାରତୀୟ ଜନତା ପାର୍ଟିର ତାଲିକା ସାମ୍ନାକୁ ଆସିସାରିଛି। ଭାରତୀୟ ଜନତା ପାର୍ଟି ତାର ତାଲିକା ଘୋଷଣା କରିଛି। ଶେଷ ପର୍ଯ୍ୟାୟରେ ଯେଉଁ 15ଟି ସିଟ୍ ବାକି ଥିଲା, ସେ ବାବଦରେ ସଂକେତ ବହୁତ ମାତ୍ରାରେ ସ୍ପଷ୍ଟ। ପରବର୍ତ୍ତୀ ସମୟରେ ଆମେ ସେ ଖବରକୁ ଆମେ ସିଧାସଳଖ ପଳାଇଯିବା। ଭାରତୀୟ ଜନତା ପାର୍ଟି ତାର ଡିକ୍ଲେୟାର କରିପାରୁ ସାରିଲାଣି ତାର ପ୍ରାର୍ଥୀ ତାଲିକା। ଇଏ ରହୁଛି ସଂକେତ। ଖୁବ୍ ଶୀଘ୍ର ନାଁ ଗୁଡ଼ିକ ସ୍ପଷ୍ଟ ହେବ। ବର୍ତ୍ତମାନ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟିର ଶେଷ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା, ଯାହା ଉପରେ ଆମେ ତର୍ଜମା କରୁଥିଲୁ, 15ଟି ତାଲିକା ବାକି ଥିଲା 15ଟି ଆସନରେ। ଏ ବାବଦରେ ସ୍ପଷ୍ଟତା ପ୍ରାୟତଃ ଆସିଯାଉଛି। ଅଳ୍ପ ସମୟ ଭିତରେ ଆମେ ସେ ସଂକେତ ପାଇଯିବା। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତାଲିକା, ଯେଉଁ ଯେଉଁ ଆସନ ଗୁଡ଼ିକ ସଂକେତ ବହୁତ ମାତ୍ରାରେ ସ୍ପଷ୍ଟ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିସାରିଛି। ଚମ୍ପୁଆ ମୁରଲୀ ମନୋହର ଶର୍ମା ଭାରତୀୟ ଜନତା ପାର୍ଟିର ଇଏ ହେଉଛି ତାଲିକା। ବସ୍ତାରୁ ରବୀନ୍ଦ୍ର ଅଣ୍ଡିଆ, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ତାଲିକା ଯାହା ସାମ୍ନାକୁ ଆସିଛି। ଭାରତୀୟ ଜନତା ପାର୍ଟିର 15 ଜଣିଆ ପ୍ରାର୍ଥୀ ତାଲିକା। ଇଏ ସଂକେତ ଗୋଟିଏ ପରେ ଗୋଟିଏ ଆସନରୁ। ସାଲେପୁରରୁ ଅରିନ୍ଦମ ରାୟଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ତେଲକୋଇ ଚମ୍ପୁଆରୁ ମୁରଲୀ ମନୋହର ଶର୍ମା ଭାରତୀୟ ଜନତା ପାର୍ଟିର ତାଲିକା ସାମ୍ନାକୁ। ବସ୍ତାରୁ ରବୀନ୍ଦ୍ର ଅଣ୍ଡିଆ, ଅଭିନେତା ଅରିନ୍ଦମ ରାୟଙ୍କୁ ସାଲେପୁରରୁ ପ୍ରାର୍ଥୀ କରାଯାଇଛି। ହିନ୍ଦୋଳରୁ ସୀମାରାଣୀ ନାୟକ, ବିଜୁ ଜନତା ଦଳରୁ ଛାଡ଼ିକି ଆସିଥିବା ବିଧାୟିକା ସୀମାରାଣୀ ନାୟକଙ୍କୁ ଭାରତୀୟ ଜନତା ପାର୍ଟି ହିନ୍ଦୋଳରୁ ପ୍ରାର୍ଥୀ କରିଛି। ସାଲେପୁରରୁ ଅରିନ୍ଦମ ରାୟ, ଯିଏକି ବିଜୁ ଜନତା ଦଳରୁ ଆସିଲା ପରେ ସେ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ ଏବଂ ତାଙ୍କୁ ସେଠୁ ପ୍ରାର୍ଥୀ କରାଯାଇଛି। ତେଲକୋଇରୁ ଫକୀର ମୋହନ ନାୟକ, ଡକ୍ଟର ଫକୀର ମୋହନ ନାୟକଙ୍କୁ ତେଲକୋଇରୁ ପ୍ରାର୍ଥୀ କରାଯାଇଛି। ଚମ୍ପୁଆରୁ ମୁରଲୀ ମନୋହର ଶର୍ମା, ଯାହାଙ୍କୁ ପ୍ରାର୍ଥୀ କରାଯାଇଛି ଚମ୍ପୁଆରୁ। ଚମ୍ପୁଆରେ ଯଦି ଦେଖିବା, ବିଜୁ ଜନତା ଦଳ ସେଠି ସନାତନ ମହାକୁଡ଼ଙ୍କୁ ପ୍ରାର୍ଥୀ କରିଥିବା ବେଳେ ମୁରଲୀ ମନୋହର ଶର୍ମାଙ୍କୁ ଭାରତୀୟ ଜନତା ପାର୍ଟି। ବାସୁଦେବପୁରରୁ ବାଣୀ କଲ୍ୟାଣ ମହାନ୍ତିଙ୍କୁ ପ୍ରାର୍ଥୀ କରାଯାଇଛି। ହିନ୍ଦୋଳରୁ ସୀମାରାଣୀ ନାୟକ, ବିଜୁ ଜନତା ଦଳର ଯିଏ ବିଧାୟିକା ଥିଲେ, ସେ ଛାଡ଼ିକି ଆସିଲା ପରେ ତାଙ୍କୁ ଏଠୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ଅନ୍ୟ ଆସନ ଗୁଡ଼ିକର ସ୍ପଷ୍ଟତା ମଧ୍ୟ ଖୁବ୍ ଶୀଘ୍ର ଆସିବ। ଲଗାତାର ଭାବେ ଗୋଟିଏ ପରେ ଗୋଟିଏ ଆସନ। ତେଲକୋଇରୁ ଡକ୍ଟର ଫକୀର ମୋହନ ନାୟକ। ପ୍ରାଥମିକ ଭାବେ 8ଟି ବିଧାନସଭା କ୍ଷେତ୍ରର ତାଲିକା ସାମ୍ନାକୁ ଆସିଛି। ଖୋର୍ଦ୍ଧାରୁ ପ୍ରଶାନ୍ତ କୁମାର ଜଗଦେବ, ଯେଉଁ ଦ୍ୱନ୍ଦ୍ୱ ଥିଲା ସେ ଦ୍ୱନ୍ଦ୍ୱ ସ୍ପଷ୍ଟ। ପ୍ରଶାନ୍ତ କୁମାର ଜଗଦେବଙ୍କ ନାଁ ଖୋର୍ଦ୍ଧାରୁ ଆସୁଛି। କେନ୍ଦ୍ରାପଡ଼ାରୁ ଶ୍ରୀମତୀ ଗୀତାଞ୍ଜଳି ସେଠୀ, ସାଲେପୁରରୁ ଅରିନ୍ଦମ ରାୟ, ହିନ୍ଦୋଳରୁ ସୀମାରାଣୀ ନାୟକ, ଯିଏକି ବିଜୁ ଜନତା ଦଳର ବିଧାୟିକା ଥିଲେ, ତାଙ୍କୁ ପ୍ରାର୍ଥୀ କରାଯାଇଛି। ବାସୁଦେବପୁରରୁ ବାଣୀ କଲ୍ୟାଣ ମହାନ୍ତି, ତାଙ୍କୁ ପ୍ରାର୍ଥୀ କରାଯାଇଛି। ସେହିଭଳି ବସ୍ତାରୁ ପ୍ରାର୍ଥୀ ହୋଇଛନ୍ତି ରବୀନ୍ଦ୍ର ଅଞ୍ଜିଆ, ଯିଏକି ବସ୍ତାରୁ ପ୍ରାର୍ଥୀ ହୋଇଛନ୍ତି। ଚମ୍ପୁଆରୁ ମୁରଲୀ ମନୋହର ଶର୍ମା ଏବଂ ଫକୀରମୋହନ ନାୟକ, ଡକ୍ଟର ଫକୀରମୋହନ ନାୟକ ତେଲକୋଇରୁ ପ୍ରାର୍ଥୀ ହୋଇଛନ୍ତି। ଖୋର୍ଦ୍ଧା ସବୁଠୁ ରୋଚକପୂର୍ଣ୍ଣ ଏଠି ଲଢ଼େଇ ନିଶ୍ଚିତ ଭାବେ ରହିବ। ପ୍ରଶାନ୍ତ କୁମାର ଜଗଦେବକୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ଆପଣ ସିଧାସଳଖ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିର ଇଏ ହେଉଛି ପ୍ରାର୍ଥୀ ତାଲିକା। ଆଜି ଘୋଷଣା କରାଯାଇଛି। 8ଟି ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ତେଲକୋଇରେ ଡକ୍ଟର ଫକୀର ମୋହନ ନାୟକଙ୍କୁ ପ୍ରାର୍ଥୀ କରିଥିବା ବେଳେ ଭାରତୀୟ ଜନତା ପାର୍ଟି ଚମ୍ପୁଆରୁ ମୁରଲୀ ମନୋହର ଶର୍ମାଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ବସ୍ତାରୁ ରବୀନ୍ଦ୍ର ଅଣ୍ଡିଆଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ବାସୁଦେବପୁରରୁ ବାଣୀ କଲ୍ୟାଣ ମହାନ୍ତି। ସାଲେପୁର ହିନ୍ଦୋଳ କଥା ଯଦି କହିବା, ଶ୍ରୀମତୀ ସୀମାରାଣୀ ନାୟକ, ଯିଏକି ସେଠିକାର ବିଧାୟିକା ଥିଲେ, ବିଜୁ ଜନତା ଦଳର ବିଧାୟିକା, ଏବଂ ବିଜୁ ଜନତା ଦଳ ଛାଡ଼ିକି ଯେତେବେଳେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ସେଠି ତାଙ୍କୁ ଭାରତୀୟ ଜନତା ପାର୍ଟି ହିନ୍ଦୋଳରୁ ପ୍ରାର୍ଥୀ କରିଛି। ଏବଂ ତାଙ୍କ ପ୍ରତିପକ୍ଷ ଯଦି ଦେଖିବା, ତାହେଲେ ମହେଶ ସାହୁ ହିନ୍ଦୋଳରୁ ବିଜୁ ଜନତା ଦଳର ପ୍ରାର୍ଥୀ ରହିଛନ୍ତି। ସାଲେପୁର କଥା ଯଦି କହିବା, ସେଠି ଅରିନ୍ଦମ ରାୟକୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି। ଅରିନ୍ଦମ ରାୟ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ସାଲେପୁରରେ ଏବଂ କେନ୍ଦ୍ରାପଡ଼ାର ଆସନ କଥା ଯଦି କହିବା, କେନ୍ଦ୍ରାପଡ଼ାରେ ଗୀତାଞ୍ଜଳି ସେଠୀ ପ୍ରାର୍ଥୀ ହୋଇଛନ୍ତି ଭାରତୀୟ ଜନତା ପାର୍ଟି ପକ୍ଷରୁ। ଭାରତୀୟ ଜନତା ପାର୍ଟି ସେଠି ଗୀତାଞ୍ଜଳି ସେଠୀଙ୍କୁ ପ୍ରାର୍ଥୀ କରିଛି, ଯେଉଁଠିକି ସିପ୍ରା ମଲ୍ଲିକ କଂଗ୍ରେସ ତରଫରୁ ସେଠି ପ୍ରାର୍ଥୀ ହୋଇଛନ୍ତି ଏବଂ ଗଣେଶ୍ୱର ବେହେରା ପ୍ରତିପକ୍ଷ ହିସାବରେ ବିଜୁ ଜନତା ଦଳରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସବୁଠୁ ରୋଚକ ଆସନ ଖୋର୍ଦ୍ଧା, ପ୍ରଶାନ୍ତ କୁମାର ଜଗଦେବ ଯିଏକି ଭାରତୀୟ ଜନତା ପାର୍ଟିର ସେଠି ପ୍ରାର୍ଥୀ ହୋଇଛନ୍ତି। ପୂର୍ବରୁ ଯଦି ଦେଖିବା ବେଗୁନିଆ ତାଙ୍କର ଅଞ୍ଚଳ ଥିଲା, ଅନେକ କିଛି ପ୍ରସଙ୍ଗ ଭିତରେ ବିବାଦୀୟ ହୋଇପଡ଼ିଥିଲେ ପ୍ରଶାନ୍ତ ଜଗଦେବ। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଏବଂ ତାଙ୍କର ପ୍ରାର୍ଥୀତ୍ୱକୁ ନେଇକି ମଧ୍ୟ ଅନେକ ପ୍ରକାର ଚର୍ଚ୍ଚା ଆସୁଥିଲା। ପରିଶେଷରେ ଦଳ ତାଙ୍କ ଉପରେ ଭରସା କରିଛି, ପ୍ରଶାନ୍ତ ଜଗଦେବକୁ ସେଠି ଦଳ ପ୍ରାର୍ଥୀ ହିସାବରେ ଘୋଷଣା କରିଛି। ପ୍ରତିପକ୍ଷ ହିସାବରେ ଯଦି ଦେଖିବା ସୋନାଲି ସାହୁ ଯିଏକି କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ। ଆମେ ଟିକେ ସମୟ ପୂର୍ବରୁ ସେ ବାବଦରେ ଆଲୋଚନା କରୁଥିଲେ, ହୁଏତ ଆଉ ଦିନେ ଦୁଇ ଦିନ ଭିତରେ ଏ ବାବଦରେ ସ୍ପଷ୍ଟ ହେଇଯିବ ଯେ ସେଠି କିଏ ପ୍ରାର୍ଥୀ ହେଉଛନ୍ତି। ଇଏ ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତାଜା ସୂଚନା ବା ସଂକେତ ସାମ୍ନାକୁ ଆସିସାରିଛି। 8ଟି ଆସନରେ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ଘୋଷଣା କରିସାରିଛି। ଆଉ 7ଟି ଆସନ ବାକି ରହିଲା, ଯେଉଁ 7ଟି ଆସନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଘୋଷଣା ବାକି ରହିଲା। ମୋଟ 15ଟି ଆସନ ବାକି ଥିଲା, 15ଟି ଭିତରୁ 8ଟି ଆସନରେ ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ ଆଉ 7ଟି ଆସନ ବାକି ରହିଲା, ଯାହା ଉପରେ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ଘୋଷଣା କରିବ। ମୋ ସହିତ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ ପ୍ରଶାନ୍ତ ସ୍ୱାଇଁ ନ୍ୟୁଜ୍ ରୁମ୍ରୁ। ପ୍ରଶାନ୍ତ, କ'ଣ ଅପଡେଟ୍?
ଦେଖନ୍ତୁ, ଆପଣ ଯେଉଁ ରହିଥିଲା 15ଟି ସିଟ୍, ଯେଉଁ ରହିଥିଲା 15ଟି ସିଟ୍ ଭିତରୁ 8ଟି ସିଟ୍ ଘୋଷଣା କରାଯାଇଛି ଏବଂ 8ଟି ଆସନରେ କିଏ କେଉଁଠୁ ଲଢ଼ିବ ସେ ନେଇକି ବିଜେପି ତାର ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି।
ହୁଁ
ଆପଣ ତେଲକୋଇ ଦେଖିବେ, ତେଲକୋଇରେ ଯାହା ଚର୍ଚ୍ଚା ହେଉଥିଲା, ଯାହା ଆକଳନ କରାଯାଉଥିଲା, ତାଠୁ ବାହାରକୁ ଯାଇକି ବିଜେପି ସେଠି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି।
ହୁଁ
ନୂଆ ଇକ୍ୱେସନ୍, ଏକଦମ ସରପ୍ରାଇଜ କାର୍ଡ ଖେଳିଛି ବିଜେପି। ଯଦି ତେଲକୋଇ ଆସନ କଥା ଆପଣ ଦେଖିବେ, ପୂର୍ବରୁ ଆପଣ ଜାଣିଛନ୍ତି ତେଲକୋଇରେ ଯିଏ ରହିଥିଲେ ବିଜେଡ଼ିର ବିଧାୟକ ରହିଥିଲେ ମନ୍ତ୍ରୀ ପ୍ରେମାନନ୍ଦ ନାୟକ, ତାଙ୍କୁ ଯେତେବେଳେ ଦଳ ସେ ଛାଡ଼ିଲେ ତାଙ୍କୁ ଆଣିକି ବିଜେପି ଦଳରେ ମିଶାଇଥିଲା ଏବଂ ଚର୍ଚ୍ଚା ହେଉଥିଲା ସେଠୁ ତାଙ୍କୁ ହୁଏତ ଦଳ ପ୍ରାର୍ଥୀ କରିପାରେ, ଏ ନେଇକି ଚର୍ଚ୍ଚା ହେଉଥିଲା।
ହୁଁ ହୁଁ କରିପାରେ। ହୁଁ ହୁଁ
ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିଲେ ବେଦବ୍ୟାସ ନାୟକ ଯିଏ ପୂର୍ବତନ ବିଧାୟକ ରହିଥିଲେ ସେ ମଧ୍ୟ ଆସିଲେ ବିଜେପିକୁ ଏବଂ ବିଜେପିରେ ଜଏନ୍ କଲା ପରେ ଚର୍ଚ୍ଚା ହେଲା ସେ ମଧ୍ୟ ଟିକେଟ୍ ପାଇବେ। ଅର୍ଥାତ୍ ଦୁଇ ଜଣଙ୍କ ଭିତରୁ କାହାକୁ ବି ଦଳ ଏଠି ଟିକେଟ୍ ଦେଇପାରେ ଏକଥା ସେ ଘୋଷଣା ଚର୍ଚ୍ଚା ହେଉଥିଲା।
ହୁଁ ହୁଁ
କିନ୍ତୁ ଏସବୁ ଚର୍ଚ୍ଚା ବାହାରେ ଫକୀର ମୋହନ ନାୟକ ଯିଏ ରହିଛନ୍ତି ତେଲକୋଇରୁ, ଡକ୍ଟର ଫକୀର ମୋହନ ନାୟକ, ତାଙ୍କୁ ଦଳ ଏଠି ପ୍ରାର୍ଥୀ କରିଛି।
ହୁଁ
ତାଙ୍କ କଥା ଯଦି ଦେଖିବା, ଡକ୍ଟର ଫକୀର ମୋହନ ନାୟକ କେଉଁଝରରୁ ସେ ନିର୍ବାଚନ ପୂର୍ବରୁ ଲୋକସଭା ନିର୍ବାଚନ ପ୍ରାର୍ଥୀ ହୋଇସାରିଥିଲେ, 2009ରେ ନିର୍ବାଚନ ଲଢ଼ିଥିଲେ।
ହୁଁ ହୁଁ
ତେଣୁ ତାଙ୍କୁ ଦଳ ଏଠି ଆଣିକି ପୁଣି ଥରେ ପ୍ରାର୍ଥୀ କରିଛି ଏବଂ ନୂଆ ପ୍ରାର୍ଥୀ ବା ସରପ୍ରାଇଜ କାର୍ଡ ଆମେ କହିପାରିବା ଏକ ପ୍ରକାର ଖେଳିଛନ୍ତି ବିଜେପି। ଏବଂ ସେଠୁ ଆହୁରି ଅଧିକ ଦୁଇ ଜଣଙ୍କୁ ବିଜେଡ଼ିରୁ ଆଣିକି ମିଶାଯାଇଛି, ଜଣେ କଂଗ୍ରେସକୁ ଆଣିକି ସେଠି ସଂଗଠନ ମଜବୁତ କରିବା କଥା କୁହାଯାଉଛି।
ହୁଁ
ତେଣୁ ତେଲକୋଇକୁ ଜିତିବା ପାଇଁ ନୂଆ ରଣନୀତି ଏଠି ବିଜେପି ଏଥର କରିଛି।
ହୁଁ
ଆପଣ ଚମ୍ପୁଆ କଥା ଦେଖିବେ, ଚମ୍ପୁଆରେ ଏଇଥିପାଇଁ ସିଟ୍ ବୋଧହୁଏ ଝୁଲିକି ରହିଥିଲା, କୁହାଯାଉଥିଲା ସନାତନ ମହାକୁଡ଼କୁ ଆଣିକି ଦଳ ବୋଧେ ମିଶିବା ପାଇଁ ଆଶା କରାଯାଉଛି ଏବଂ ବିଜେଡ଼ିକୁ ମଧ୍ୟ ନଜର ରହିଥିଲା ଯେ ବିଜେଡ଼ି ସେଠି କାହାକୁ ପ୍ରାର୍ଥୀ କରୁଛି।
ହୁଁ ହୁଁ
ସନାତନ ମହାକୁଡ଼ ଯେତେବେଳେ ବିଜେଡ଼ିରୁ ଟିକେଟ୍ ନେଇଛନ୍ତି, ବିଧାୟକ ଭାବରେ ଲଢ଼ୁଛନ୍ତି, ତେଣୁ ଏଠି ଚିରାଚରିତ ଯିଏ ଲଢ଼ନ୍ତି, ଗତଥରକ ଯିଏ ନିର୍ବାଚନ ଲଢ଼ିଥିଲେ ମୁରଲୀ ମନୋହର ଶର୍ମା, ବିଜେପିର ସଂଘ ସହିତ ସେ ଜଡ଼ିତ ଅଛନ୍ତି ଏବଂ ତାଙ୍କର ରାଜନୈତିକ କାର୍ଯ୍ୟକଳାପ ଯଦି ଆପଣ ଦେଖିବେ ସଂଘ ସହିତ ସେ ଠିକ୍ ଭାବରେ ତାଙ୍କର ସମ୍ପର୍କ ଭଲ ଅଛି ଏବଂ ସେ ସେଠୁ ଦଳ ପାଇଁ ଲିଡ୍ କରି ଆସୁଥିଲେ।
ହୁଁ ହୁଁ ହୁଁ
ଗତଥରକ ସେଠି ନିର୍ବାଚନ ଲଢ଼ିଥିଲେ, ପରାଜିତ ହୋଇଥିଲେ, ପୁଣି ଥରେ ଦଳ ତାଙ୍କ ଉପରେ ଭରସା କରିଛି ଏବଂ ମୁରଲୀ ମନୋହର ଶର୍ମାଙ୍କୁ ସେଠି ଟିକେଟ୍ ଦିଆଯାଇଛି।
ହୁଁ
ତାପରେ ଆପଣ ଯଦି ବସ୍ତା ଦେଖିବେ, ବସ୍ତାରେ ରବୀନ୍ଦ୍ର ଅଣ୍ଡିଆକୁ ଟିକେଟ୍ ଦିଆଯାଇଛି। ତାପରେ ଆପଣ ଦେଖିବେ ବାସୁଦେବପୁରରୁ ଯିଏ ଅଛନ୍ତି ବିନାୟକ କଲ୍ୟାଣ ମହାନ୍ତି, ସେ ମଧ୍ୟ ବାଣୀ କଲ୍ୟାଣ ମହାନ୍ତି, ତାଙ୍କୁ ଦଳ ଏଠି ଟିକେଟ୍ ଦେଇଛି।
ହୁଁ ବାଣୀ କଲ୍ୟାଣ ମହାନ୍ତି। ହୁଁ ହୁଁ
କଂଗ୍ରେସରୁ ସେ ଆସିକି ବିଜେଡ଼ିରୁ ଆସିକିରି ସେ ଏଠି ଲଢ଼ୁଛନ୍ତି, ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀ ତାଙ୍କୁ ଦଳ ପ୍ରାର୍ଥୀ କରିଛି ଏବଂ ସେ ପାରାଲାଲ ଭାବରେ ଟିକେଟ୍ ଆଶାୟୀ ରହିଥିଲେ ବିଜେଡ଼ିର, ନିଜର ସ୍ୱତନ୍ତ୍ର ସଂଗଠନ ସେଠି କରୁଥିଲେ।
ହୁଁ
ସେ ସଂଗଠନକୁ ଗୋଟେ ବଡ଼ ସଂଗଠନ ଯେହେତୁ ତାଙ୍କ ପାଖରେ ରହିଥିଲା, ବାସୁଦେବପୁରରେ ତାଙ୍କୁ ପ୍ରାର୍ଥୀ କରିକି ଦଳ ଭାବିଛି ଯେ ସେଠି ଭୋଟ ବ୍ୟାଙ୍କ ଯେଉଁ ରହିଛି ଦଳର ତାକୁ ଆଉ ଟିକେ ଆଗକୁ ନେଇ ହେବ, ସଂଗଠନକୁ ଆଗକୁ ନେଇ ହେବ, ସେଥିପାଇଁ ବାଣୀ କଲ୍ୟାଣ ମହାନ୍ତିଙ୍କୁ ସେଠି ଦଳ ପ୍ରାର୍ଥୀ କରିଛି।
ହୁଁ ହୁଁ
ବିଜେଡ଼ିରେ ଯେହେତୁ ସେ ଅସନ୍ତୁଷ୍ଟ ରହୁଥିଲେ ଏବଂ ଲୋକଙ୍କ ସହିତ ଲଗାତାର ଭାବରେ ରହିଥିଲେ ଏବଂ ନିଜର ଗୋଟେ ଭୋଟ ବ୍ୟାଙ୍କ ମଧ୍ୟ ସେ ସୃଷ୍ଟି କରିଛନ୍ତି, ପାରାଲାଲ ସଂଗଠନ ମଧ୍ୟ ସେ କରୁଥିଲେ, ସେଥିପାଇଁ ଦଳ ତାଙ୍କ ଉପରେ ଭରସା କରିଛି।
ହୁଁ ହୁଁ ହୁଁ
ତାପରେ ଆପଣ ଦେଖିବେ ହିନ୍ଦୋଳ କଥା ଯଦି ଦେଖିବେ, ହିନ୍ଦୋଳ ରାଜନୀତି ଏକ ଭିନ୍ନ ହିସାବରେ ରହିଛି। ହିନ୍ଦୋଳରେ ଯେତେବେଳେ ବିଜେଡ଼ି ପ୍ରାର୍ଥୀ କରିଥିଲା ସୀମାରାଣୀକୁ ପ୍ରାର୍ଥୀ ନ ଦେଇକି ଯିଏ ରହିଥିଲେ ମହେଶ ସାହୁଙ୍କୁ ଯେତେବେଳେ ହିନ୍ଦୋଳରୁ ପ୍ରାର୍ଥୀ କରାଗଲା, ସୀମାରାଣୀ ଦଳ ଛାଡ଼ିଲେ, ସୀମାରାଣୀ ନାୟକ ଏବଂ ଆସିକି ବିଜେପିରେ ମିଶିଲେ, ସେତେବେଳେ ଚର୍ଚ୍ଚା ହେଉଥିଲା ଯେ ସିଏ ତାଙ୍କୁ ହୁଏତ ଟିକେଟ୍ ଦିଆଯିବ ଏବଂ ସେଠି ତାଙ୍କୁ ସୀମାରାଣୀ ନାୟକଙ୍କୁ ଟିକେଟ୍ ଦେଇକି ବିଜେପି ଗୋଟେ ଭଲ କାର୍ଡ଼ ଖେଳିଛି।
ହୁଁ
ଜାତିଗତ ଭୋଟ ତାଙ୍କର ଯେଉଁ ରହିଛି, ସେ ଭୋଟ ବ୍ୟାଙ୍କ ମଧ୍ୟ ବିଜେପି ଫେଭରକୁ ଆସିବ ଏବଂ ପୂର୍ବରୁ ଯେଉଁ ଭୋଟ ବ୍ୟାଙ୍କ ରହିଥିଲା ତା ଯଦି ସୀମାରାଣୀ କ୍ୟାରି କରିପାରୁଛନ୍ତି, ତାହେଲେ ସେଠି ଗୋଟେ ବଡ଼ ଫାଇଟ୍ ହେବ ବିଜେପି ଆଉ ବିଜେଡ଼ିର। ଏକଥା ଏକ ପ୍ରକାର ପ୍ରାର୍ଥୀ ଘୋଷଣାରୁ ସ୍ପଷ୍ଟ ହୋଇସାରୁଛି।
ଏକଦମ
ଅର୍ଥାତ୍ ବିଜେପି ମଧ୍ୟ ସେଠି ଭଲ ପ୍ରାର୍ଥୀ ଦେଇଛି। ହିନ୍ଦୋଳରେ ଯିଏ ପୂର୍ବରୁ ଲଢ଼ୁଥିଲେ ତାଙ୍କ ଅପେକ୍ଷା ସୀମାରାଣୀ ନାୟକଙ୍କୁ ଯେତେବେଳେ ପ୍ରାର୍ଥୀ କରାଗଲା, ନିଶ୍ଚିତ ଭାବରେ ବିଜେପି ସେଠି ଭଲ ପ୍ରାର୍ଥୀ ଚୟନ କରିଛି, ଏକଥା କୁହାଯାଇପାରିବ।
ଏକଦମ ପ୍ରତିପକ୍ଷ ମଧ୍ୟ ଦମଦାର। ଯେତେବେଳେ ପ୍ରଶାନ୍ତ, ତ ରୋଚକ ଲଢ଼େଇ ନିଶ୍ଚିତ ଆମେ କହିପାରିବା ଯେ ମହେଶ ସାହୁଙ୍କୁ ଯେତେବେଳେ ଆଣିକି ବିଜୁ ଜନତା ଦଳ, ଯେ ମହେଶ ସାହୁ ସଂସଦୀୟ କ୍ଷେତ୍ରରେ ପ୍ରତିନିଧିତ୍ୱ କରୁଥିଲେ, ତାଙ୍କୁ ବର୍ତ୍ତମାନ ଯେତେବେଳେ ହିନ୍ଦୋଳରେ ପ୍ରତିନିଧିତ୍ୱ କରାଉଛି ବିଜୁ ଜନତା ଦଳ, ତ ସୀମାରାଣୀ ନାୟକ ଆଉ ମହେଶ ସାହୁଙ୍କ ଭିତରେ ଗୋଟେ ରୋଚକ ଲଢ଼େଇ ନିଶ୍ଚିତ ଭାବେ ଆଗକୁ ଦେଖିବାକୁ ମିଳିବ।
ନିଶ୍ଚିତ ଭାବରେ ମହେଶ ସାହୁଙ୍କ ସହିତ ତାଙ୍କର ଗୋଟିଏ ଦଳରେ ଉଭୟ ରହିଥିଲେ, ସେ ସାଂସଦ ଭାବରେ ଲଢ଼ୁଥିଲେ ଏବଂ ଇଏ ବିଧାୟିକା ଥିଲେ।
ହୁଁ ହୁଁ
ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବିଧାୟିକା ସୀମାରାଣୀଙ୍କର ଗୋଟେ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି, ସେ ଯେଉଁ ଜାତିକୁ ବିଲଙ୍ଗ କରୁଛନ୍ତି, ଗୋଟେ ଜାତିଗତ ଭୋଟ ତାଙ୍କ ସପକ୍ଷରେ ରହିଛି ଏବଂ ମହେଶ ସାହୁ ହେଉଛନ୍ତି ସେ ନିର୍ବାଚନ ମଣ୍ଡଳୀର ବାହାରୁ ଯାଇକି ସେଠି ଦଳ ତାଙ୍କୁ ପ୍ରାର୍ଥୀ କରିଛି।
ହୁଁ ଠିକ୍।
ତେଣୁ ସେଇଟା ପ୍ରସଙ୍ଗ ରହିଛି, ଜାତିଗତ ପ୍ରସଙ୍ଗ ରହିଛି। ତେଣୁ ବିଜେପି ତାଙ୍କୁ ଦଳରେ ମିଶାଇକି ଗୋଟେ ଭଲ କାର୍ଡ଼ ଖେଳିଛି। ଏକରେ ମହିଳା କାର୍ଡ଼ ଖେଳାଗଲା, ଦ୍ୱିତୀୟ କଥା ହେଉଛି ବିଜେଡ଼ିରୁ ଆସିଲେ, ବିଜେଡ଼ିର କିଛି ଭୋଟ ମଧ୍ୟ ତାଙ୍କ ସହିତ ଯଦି ରହିବ, ଜାତିଗତ ଭୋଟ ରହିବ, ତେଣୁ ଏଠି ଭାରି ପଡ଼ିବେ ମହେଶ ସାହୁଙ୍କ ସହିତ ତାଙ୍କର କଡ଼ା ଟକ୍କର ହେବ, ଏକଥା କୁହାଯିବ। ଆପଣ ସାଲେପୁରକୁ ଦେଖନ୍ତୁ, ସାଲେପୁର ନିର୍ବାଚନ ମଣ୍ଡଳୀ କଥା ଆପଣ ଯଦି କହିବେ, ପ୍ରକାଶ ବେହେରା ଗତଥରକ ଲଢ଼ିଥିଲେ କଂଗ୍ରେସରୁ ଆସିକି ସାଲେପୁରରେ ଏବଂ ଜିଲ୍ଲା ସଭାପତି ବିଜେପିର ସେ ହେଇଥିଲେ। ଯେତେବେଳେ ହଠାତ୍ ସେ ଟିକେଟ୍ ଘୋଷଣା ପୂର୍ବରୁ ଦଳ ଛାଡ଼ୁଛନ୍ତି ଏବଂ ବିଜେଡ଼ିରେ ଯୋଗ ଦେଉଛନ୍ତି, ବିଜେପି ପାଇଁ ସେଠି ଗୋଟେ ବଡ଼ ଆଘାତ ଲାଗିଥିଲା ଏବଂ ସେ ସଂଗଠନକୁ କେମିତି ମ୍ୟାନେଜ୍ କରାଯିବ, କାହାକୁ ସେଠି ପ୍ରାର୍ଥୀ କରାଯିବ, ଦଳର ସଂଗଠନକୁ ଯିଏ କ୍ୟାରି କରିବ, ଏମିତି ଚର୍ଚ୍ଚା ହେଉଥିଲା ଏବଂ କୁହାଯାଉଥିଲା ଯେ ହିମାଂଶୁ ମହାନ୍ତିଙ୍କ ନାଁ ଶୁଣାଯାଉଥିଲା, ଓମରାମଙ୍କ ନାଁ ଶୁଣାଯାଉଥିଲା, ଅନେକ ଦାବିଦାର ରହିଥିଲେ ସାଲେପୁରରୁ ଟିକେଟ୍ ହାତେଇବା ପାଇଁ ଏବଂ ଅରିନ୍ଦମଙ୍କ ନାଁ ମଧ୍ୟ ଶୁଣାଯାଉଥିଲା। ଆମେ ମଧ୍ୟ ପୂର୍ବରୁ କହିଥିଲେ।
ନିଶ୍ଚିତ ଭାବେ ପ୍ରଶାନ୍ତ, ବର୍ତ୍ତମାନ ସବୁଠୁ ରୋଚକ ଆଧାର ହେଉଛି, ଯଦିଓ 8ଟି ଆସନରେ ପ୍ରାର୍ଥୀ ଘୋଷଣା ହୋଇସାରିଛି, ଆଉ ଯେଉଁ 7ଟି ଆସନ ବାକି ରହିଗଲା, ଆମେ ଯଦି ସେ ତାଲିକାକୁ ଦେଖିବା, ବେଗୁନିଆ, କଟକ, ବାରବାଟୀ, ବରୀ, ଭଣ୍ଡାରୀପୋଖରୀ, ଭୋଗରାଇ, ନୀଳଗିରି ଏବଂ ଘସିପୁରା, ଏ 7ଟି ଆସନରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଘୋଷଣା ବାକି ରହିଛି। ଏବଂ ବିରୋଧୀଙ୍କ କଥା ଯଦି କହିବା, ପ୍ରତିପକ୍ଷରୁ ମଧ୍ୟ ସେଠି ପ୍ରାୟତଃ ପ୍ରାର୍ଥୀ ସଂକେତ ସ୍ପଷ୍ଟ, ଯଦିଓ ବେଗୁନିଆ, ଭୋଗରାଇ, ନୀଳଗିରି ସେଠି ସଂକେତ ସ୍ପଷ୍ଟ ନାହିଁ, କିନ୍ତୁ ଅନ୍ୟ ଆସନ ଗୁଡ଼ିକରେ ପ୍ରାୟ ସଂକେତ ସ୍ପଷ୍ଟ। ତେଣୁ ଏଠି କ'ଣ ଅଙ୍କ କଷା ହେଉଛି, କିଭଳି ଭାବେ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସୁଛି, ତାକୁ କେବଳ ପ୍ରତୀକ୍ଷା।